ସେଥିପାଇଁ ହେଲେ।
ଚାଲ ଚାଲ ଚାଲ, ଚାଲ ଚାଲ।
ପ୍ରଥମେ ଗୋଟେ ସାଇକେଲ ଷ୍ଟୋରରେ ବାପୁଜୀ ନଗରରେ ନିଆଁ ଲାଗିଥିଲା। ସେଇଟା ତ ସଟର୍ ବନ୍ଦ ଥିଲା ହୁଏତ, ସେଥିପାଇଁ ଆମେ ଭାବୁଛୁ, ଅନୁମାନ କରୁଛୁ କି ସେଇଟା ସର୍ଟ ସର୍କିଟ୍ ପାଇଁକା ହେଇଥିବ। ଗୋଟେ ତିନିଟି ସାଇକେଲ ଦୋକାନ ଥିଲା, ମଝି ଦୋକାନଟେ ନିଆଁ ଲାଗିଥିଲା। ଆମ ଟିମ୍ ଯେହେତୁ କାଲି ଦୀପାବଳି ଥିଲା, ଆମେ ସବୁ ଷ୍ଟେସନକୁ ଆଲର୍ଟ କରି ରଖିଥିଲୁ। ଭୁବନେଶ୍ୱର ଗୋଟେ ଟିମ୍ ଯାଇକି ପହଞ୍ଚିଲା ପ୍ରଥମେ, ତାପରେ ଆଉ ଗୋଟେ ଟିମ୍ ଯାଇକି ପହଞ୍ଚିଲା। ଦୁଇ ଟିମ୍ ତାକୁ ସଙ୍ଗେ ସାଙ୍ଗେ କଟର ସାହାଯ୍ୟରେ ଆମର ସଟରକୁ କାଟିକି ଆମେ ଦେଖିଲୁ ନିଆଁ ଲାଗିଛି। ସିଲିଂରେ ବହୁତ ନିଆଁ ଲାଗିଥିଲା, ଉପରୁ ଆଡ଼ୁ ଆସିଥିଲା। ତ ସଙ୍ଗେ ସାଙ୍ଗେ ଆମେ ତାକୁ ନିଆଁ ଲିଭେଇ ଦେଇଥିଲୁ ଏବଂ ଯାହାଫଳରେ ବହୁତ ଆଂଶିକ କ୍ଷତି ଘଟିଥିଲା ଦୋକାନରେ। ତାପରେ ଦ୍ୱିତୀୟଟାରେ ଆମର ମାର୍କେଟରେ, 1 ନମ୍ବର ମାର୍କେଟ ଭିତରେ ଯେଉଁ ରହିଛି ଅଣ୍ଡରପାସ୍, ତା ଭିତରେ ଗୋଟେ ନିଆଁ ଲାଗିଯାଇଥିଲା। ସଙ୍ଗେ ସାଙ୍ଗେ ଆମ ଟିମ୍ ଆସିକି ପହଞ୍ଚିଥିଲା। ଭୁବନେଶ୍ୱର ଫାୟାର ଷ୍ଟେସନ ଆସିକି ଟିମ୍ ପହଞ୍ଚିଥିଲା। ଯେହେତୁ ସେଇଟା ଅଣ୍ଡରପାସ୍ ଥିଲା ଏବଂ ବହୁତ ଧୂଆଁ ହେଉଥିଲା, ତ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟ୍ରାଇକିଂ ଫୋର୍ସକୁ ଖବର ଦେଇଥିଲୁ ଏବଂ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନର ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଥିଲା।
ତେବେ ସାର୍, ଯେଉଁ ଆପଣଙ୍କର 1 ନମ୍ବର ମାର୍କେଟରେ ଯେଉଁ ଅଣ୍ଡରପାସ୍ରେ ଯେଉଁ ନିଆଁ ଲାଗିଥିଲା ସାର୍, ସେଠି ଫାୟାରର ଇକ୍ୱିପମେଣ୍ଟ ବୋଧେ ନଥିଲା। ତାକୁ ନେଇ କ'ଣ ତଦନ୍ତ କରାଯିବ କି କାହିଁକି ନିଆଁ ଲାଗିଥିଲା, କ'ଣ ପାଇଁ ଲାଗିଥିଲା?
ତ ସେଠି କିଛି ନଥିଲା। ଆମେ ଯାହା ଦେଖିଛୁ, ଯାହା ପ୍ରଥମ କିଛି ଏକ୍ସଟିଂଗୁଇସର ବାହାରେ ଥିଲା। ତାପରେ ଆମେ ତାର ସଟର ବନ୍ଦ ଥିଲା, ତ ପ୍ରଥମେ ଯେହେତୁ ବହୁତ ତାତି ଯାଇଥିଲା, ତ ସେଟା ସଟର ଖୋଲି ନଥିଲା। ଆମର ଯେଉଁ ନୂଆ ଇକ୍ୱିପମେଣ୍ଟ ସବୁ ରହିଛି, କଟର ସ୍ପ୍ରେଡ଼ର ସାହାଯ୍ୟରେ ଆମେ ତାକୁ କାଟିକି ସଟରକୁ ଉଠେଇଥିଲୁ। ବହୁ ପରିଶ୍ରମ ପରେ ସେ ସଟର ଉପରକୁ ଉଠିଥିଲା। ତାପରେ ଆମେ ପାଣି ପକାଇକି ନିଆଁକୁ ଆୟତ୍ତ କରିଥିଲୁ। ମାତ୍ର ଯେହେତୁ ସେଇଟା ଗୋଟେ ଅଣ୍ଡରପାସ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଥିଲା, ଧୂଆଁ ନିଷ୍କାସନ ହେବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା। ଆମେ ସ୍ମୋକ୍ ଏକ୍ଜଷ୍ଟର ଲଗେଇକି ଆମେ ଧୂଆଁକୁ ବାହାର କରିଥିଲୁ ଏବଂ ଦୋକାନଟି ବହୁତ ପ୍ରଶସ୍ତ ନଥିଲା, ଆମ କର୍ମଚାରୀମାନେ ପଶି କାମ କରିବା ପ୍ରଶସ୍ତ ନଥିଲା, ତେଣୁ ଆମକୁ ବହୁତ ସମୟ ଲାଗିଥିଲା।
ତେବେ ସାର୍, ତାକୁ ନେଇ ତଦନ୍ତ କରାଯିବ କି କାହିଁକି ସେମାନେ ଫାୟାର ଇକ୍ୱିପମେଣ୍ଟ ଲଗେଇ ନଥିଲେ? ଅଣ୍ଡରପାସ୍ରେ ବହୁତ ଦୋକାନ ଥିଲା, ବହୁତ ଦୋକାନ କ୍ଷୟକ୍ଷତି ହେବାର ସମ୍ଭାବନା ବି ଥିଲା। ତେବେ ଫାୟାର ଯେତେବେଳେ ଏନ୍ଓସି କଥା ଉଠୁଛି, ଫାୟାର ଇକ୍ୱିପମେଣ୍ଟ କଥା ଉଠୁଛି, ସେମାନେ କାହିଁକି ସେ ଦିଗରେ ବ୍ୟବହାର କରିଥିଲେ କି କରାନଥିଲେ, ତା ଦେହରେ ତଦନ୍ତ ହେବ କି ସାର୍?
ନିଶ୍ଚିନ୍ତ ସେଇଟା ଇଏ ହେବ, ଯାହା ଆଜ୍ ପର୍ ରୁଲ୍ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଏବଂ ଆମର ଯେଉଁ ପରିଶ୍ରମ ରହିଥିଲା, ଯାହାଫଳରେ କେବଳ ଗୋଟିଏ ଦୋକାନ ହିଁ ନଷ୍ଟ କ୍ଷତି ହେଇଥିଲା, ଆଉ ଅନ୍ୟ ଦୋକାନକୁ ସ୍ପ୍ରେଡ଼ କରିନଥିଲା, ଯାହାଫଳରେ 26ଟି ଦୋକାନ ସୁରକ୍ଷିତ ରହିଯାଇଥିଲା।